ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧାଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ଆଜି ଆମେ ବନେଇବା କରଞ୍ଜି। କରଞ୍ଜି ପାଇଁ ମୁଁ ନେଇଛି ଅଟା। ଯେମିତି ସାଧାରଣ ଆମେ ରୁଟି ପାଇଁ ଚକଟୁ, ସେମିତି ଚକଟି ଦେବେ। ଛୋଟ ଛୋଟ ପୁରୀଠୁ ଟିକେ ବଡ଼ ସାଇଜ୍ ଗୁଳା କରିଦେବେ। ନଡ଼ିଆ କୋରି ଦେଇକି ତା ଦେହରେ ମୁଁ ଚିନି ମିଶାଇ ଦେଇଛି। ବେଲଣା ପେଟି ଦ୍ୱାରା ମୁଁ ତାକୁ ଛୋଟ ଛୋଟ ବେଲି ପକାଇଲି। ବେଲିକି ତାପରେ ଏମିତି ଚାରିଟା ପିସ୍ ରଖିଦେଲି। ଦେଖନ୍ତୁ, ତାପରେ ମୁଁ ପୁର ଦେବି ମଝିରେ। ଦେଖନ୍ତୁ, ପୁର ଦେଇକି ତାକୁ ମୁଁ ପୁରା ଦୁଇ ଇଏଟାକୁ ଚାପିଦେଲି। ଦେଖୁଛନ୍ତି ନା ମୁଁ କେମିତି ଚାପିଲି? ସେମିତି ଚାପିବେ, ବାସ୍। ଚାପିବା ଦ୍ୱାରା ଦେଖନ୍ତୁ, ଏବେ ତା ପୁରଟା ବାହାରିବନି। ଆଉ ଆପଣ ଅଟାରେ କରିପାରିବେ, ନହେଲେ ମଇଦାରେ କରିପାରିବେ। ମଇଦାରେ ମାର୍କେଟରେ ଆପଣ ଦେଖୁଛନ୍ତି, ସାଧାରଣତଃ ମଇଦାଟା ଦେହ ପାଇଁ ଭଲ ନୁହଁ, ଅଟାଟା ଭଲ। ଅଟାରେ କରିବେ ଆପଣ, ଏତେ ସୁନ୍ଦର ଲାଗିବ ଟେଷ୍ଟ। ଆପଣ ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଖାଇବେ। ବାସ୍, ଏ ମୋଡ଼ାଟା ଆପଣ ଦେଖନ୍ତୁ। ଏମିତି ମୋଡ଼ିବା ଦ୍ୱାରା ପୁର ଗୁରା ବାହାରିବନି, ପ୍ଲସ୍ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ମୁଁ ଆଉ ଥରେ ବି ସେ ମୋଡ଼ାଟାକୁ ଇଏ କଲି, ଆପଣ ଦେଖନ୍ତୁ। ବାସ୍, ଆପଣ ସହଜ ଉପାୟରେ ଏଇଟା କରିପାରିବେ। ଏଇଟା ଟିଫିନ୍ ଜଳଖିଆ ଭାବରେ ଆପଣ ୟୁଜ୍ କରିପାରିବେ। ଦେଖୁଛନ୍ତି ଆପଣ ମୋଡ଼ାଟା ଏମିତି। ଆରାମସେ ଟିଫିନ୍ ବି କରିପାରିଲେ ଏଇଟା। ଏବେ ହେଇଗଲା। ଏବେ ମୁଁ ତାୱା ବସେଇଦେଲି। ତାୱା ଗରମ ହେବା ଦରକାର। ଗରମ କରିସାରି ତା ଉପରେ ରଖାହେଲା। ତାପରେ ଯାଇ ଆପଣ ତେଲ ପକାଇବେ, ଆଗ ତେଲ ପକାଇବେନି। କିନ୍ତୁ ତାୱାଟା ମନେ ରଖନ୍ତୁ, ଗରମ ହେବା ଦରକାର ପୁରା, ନହେଲେ ଲାଗିକି ଯାଇକି ଫାଟିଯିବ ଏକାଥରେ। ଦେଖନ୍ତୁ, ଏବେ ମୁଁ ତେଲ ଦେବି। ବାସ୍, ମୁଁ ବେଶୀ ତେଲ ଦେଇନି, ଭାଜିଲା ଭଳିଆ ତେଲ ପକାଇଛି। ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ଆସିଗଲା। ବେଶୀ ହାଇ ସ୍ପିଡ଼ରେ ବି ରଖିବେନି ଗ୍ୟାସ୍, ମିଡ଼ିୟମରେ ରଖିବେ, କାରଣ ଏଇଟା ମାନେ ଛଣା ନୁହଁ ନା, ତେଲରେ ପୁରା ଭାଜିଲା ଟାଇପ୍ର ହେଉଛି ନା, ସେଥିପାଇଁ। ଦେଖନ୍ତୁ, ମୁଁ କେମିତି ଓଲଟେଇକି ଇଏ କରୁଛି। ବାସ୍, କମ୍ ତେଲରେ ଆରାମସେ ଆପଣ ଜଳଖିଆ ଖାଇପାରିବେ। ତା ସାଇଡ଼ଟା କଞ୍ଚା ରହିଥିବ ନା, ଆପଣ ଏମିତି ଭାଜିଲେ ତା କଞ୍ଚାଟା ଇଏ ହେଇଯିବ। ଦେଖନ୍ତୁ, ଆଉ ଦୁଇଟା କରାହେବ। ଏ ଦୁଇଟା ହେଇଗଲା। ନା, ବେଶୀ ପୋଡ଼ିବନି କି ବେଶୀ ଇଏ ହେବନି। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଦେଖନ୍ତୁ, ମୁଁ ଆଉ ଦୁଇଟା ପକେଇବି। ଆଉ ଦୁଇଟା ବି ସେତିକି ତେଲରେ ଭାଜନ୍ତୁ। କରିକି ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ।